ଜୀବନର ଚଲାବାଟରେ ଯେତେ ବି ଅଘଟଣ ଆସୁ ନା କାହିଁକି, ମୋ ଭଲପାଇବା, ମୋ ସମ୍ପର୍କ କେବେ ବଦଳିବନି। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଏତେ ସୁନ୍ଦର ଗୋଟେ ଦିନ, ଏତେ ପବିତ୍ର ଦିନରେ ଆଜି ଫିଲ୍ମର ମୁହୂର୍ତ୍ତ ହେଇଛି ସମ୍ପର୍କ ଛାଇ ଆଲୁଅର। ଫର୍ଷ୍ଟ ଟାଇମ୍ ମୁଁ ଆକାଶ ସାର୍ଙ୍କ ସହିତ କାମ କରିବାର ଚାନ୍ସ ପାଇଛି। ଲିପ୍ସା ମିଶ୍ର ଅଛନ୍ତି as the lead actor and entire team ବହୁତ ସୁନ୍ଦର ଷ୍ଟାରକାଷ୍ଟ ରହିଛି। ଏଣ୍ଟାୟାର ଟିମ୍ ବହୁତ ମାନେ ଏକ୍ସପିରିଏନ୍ସ ଟିମ୍ ଷ୍ଟାରକାଷ୍ଟ ରହିଛି। ତା ସହିତ ଚଣ୍ଡୀ ପରିଜା ସାର୍ଙ୍କ ସହିତ ବି ଏଇଟା ପ୍ରଥମ ଥର ପାଇଁ କାମ କରିବାର ଚାନ୍ସ ପାଇଛି। ସୋ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ଠାକୁରଙ୍କୁ ଡାକିବି ଯେ ସିନେମା ଆଜି ତ ମୁହୂର୍ତ୍ତ ହେଲା, ସିନେମାର ଷ୍ଟାର୍ଟ ଆମେ କରୁଛୁ ଆଜିଠୁ, ସୁଟିଂ ଷ୍ଟାର୍ଟ ହେବ। ସୁଟିଂ ସରିଲା ପରେ ମୁଁ କହିପାରିବି ଯେ ସିନେମାଟି କେତେ କ'ଣ ଜଷ୍ଟିସ୍ ଆମେ କରିପାରୁଛୁ ଆଣ୍ଡ ଲୋକଙ୍କୁ କେତେ କ'ଣ ଭଲ ଲାଗିବ। ବଟ୍ ଏଇଆ ହିଁ ଆଶା ଓ ବିଶ୍ୱାସ, ଯେହେତୁ ଗୋଟେ ଏତେ ପବିତ୍ର ଦିନରେ ଆରମ୍ଭ ହେଇଛି, ଠାକୁରଙ୍କ ଆଶୀର୍ବାଦ ଏ ସିନେମା ଉପରେ ରହୁ, ସିନେମାଟି ବହୁତ ଭଲ ଭାବରେ ସ୍ମୁଥଲି ସୁଟିଂ ହଉ।
କଣ କହିବେ ଆପଣ? ଆକାଶଙ୍କ ସହିତ ଲିପ୍ସା ବି ଅଛନ୍ତି ଏବଂ ଆପଣ ଦି ଜଣ ହିରୋଇନ ଅଛନ୍ତି, ପ୍ରକୃତରେ ସମ୍ପର୍କଟା କାହାର, କଣ?
ସମ୍ପର୍କ କାହାର କ'ଣ ସେଇଟା ଆପଣମାନେ ଦେଖିବେ, ଫିଲ୍ମ ଦେଖିଲେ ଜାଣିପାରିବେ। ବହୁତ ହି ମଜା ଲାଗିବ, ମୁଁ ବୁଝି ମାନେ ମୁଁ ଭାବିପାରୁଛି ବହୁତ ଇଣ୍ଟରେଷ୍ଟିଂ ଲାଗିବ ସୁଟିଂ କରିବା ବେଳେ, because Lipsa Mishra ଅଛନ୍ତି, ଭେରି ଡିଅର୍ ଫ୍ରେଣ୍ଡ, ତାଙ୍କ ସହିତ କାମ କରୁଛି। ଆମେ ଆଗରୁ କାମ କରିଛୁ, ବଟ୍ ଏଇଥର ଅଧିକା ସମୟ ମିଳିବ ଆମକୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସେଟ୍ରେ। ଆକାଶ ସାର୍ଙ୍କ ସହିତ ଏଇଟା ଗୋଟେ ସିନେମା ଆଣ୍ଡ ଏଇ ଯେଉଁ କାହାଣୀଟି ରହିଛି, ଏଇଟା ଗୋଟେ ପାରିବାରିକ କାହାଣୀ, ଗୋଟେ ସୁନ୍ଦର କାହାଣୀ, family emotions, drama, fight, love, romance ସବୁ ରହିଛି। ମୋର ବିଶ୍ୱାସ ଯେ ଗୋଟେ ଓଡ଼ିଆ ପରିବାର ଯାଇକି ସିନେମା ହଲ୍ରେ ନିଜ ପରିବାର ସହିତ ସିନେମାକୁ ଦେଖିପାରିବ। ବହୁତ ହି ସୁନ୍ଦର କାହାଣୀ, ବହୁତ ହି ଗୋଟେ ସିମ୍ପଲ୍ ୟେଟ୍ ସବୁ ଓଡ଼ିଆ ଦର୍ଶକମାନଙ୍କର ଯେଉଁ ଇଚ୍ଛା ଥାଏ, ଗୋଟେ ପ୍ୟାକେଜ୍, ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ଯାହା ଯାହା ସବୁ ଇମୋସନ୍ସ ଦରକାର ସବୁ ଫିଲ୍ମରେ ରହିଛି।
ଏଲିନା, ଚଣ୍ଡୀ ସାର୍ଙ୍କ ବିଷୟରେ କଣ କହିବା ପାଇଁ ଚାହିଁବେ?
ଚଣ୍ଡୀ ସାର୍ ଜଣେ ଲେଜେଣ୍ଡାରୀ ଡିରେକ୍ଟର, ବହୁତ ସିନେମାସ୍ କରିଛନ୍ତି। ମୁଁ ଯେବେ ଇଣ୍ଡଷ୍ଟ୍ରିରେ ଆସିଥିଲି, ମୋର ଏମିତି ବହୁତ ଥର ହେଇଛି ତାଙ୍କ ସହିତ କାମ କରିବାର ମୌକା ମିଳିଛି, ବଟ୍ କେବେ ହେଇପାରିନି କାମ। ଆଫ୍ଟର ସୋ ଲଙ୍ଗ୍, ଏତେ ବର୍ଷ ପରେ ଏଇ ମୌକା ମିଳିଛି, ବହୁତ ଏକ୍ସାଇଟେଡ଼ ଅଛି। ମୋତେ ସେ ଝିଅ କହିକି ଡାକନ୍ତି ଆଣ୍ଡ ଲିପ୍ସାଙ୍କୁ ବୋହୂ କହିକି ଡାକନ୍ତି। ସୋ ମୋତେ ଲାଗୁଛି ବହୁତ ସୁନ୍ଦର ଗୋଟେ ବଣ୍ଡ ଆମେ ସେୟାର କରିବୁ ଏଇ ସିନେମାରେ ଆଣ୍ଡ ବହୁତ ବହୁତ ଏକ୍ସାଇଟେଡ଼ ମୁଁ ଅଛି ସେଇ ସୁଟିଂ ଟାଇମ୍ର ଏକ୍ସପିରିଏନ୍ସକୁ, ମଜାକୁ, ଫନ୍କୁ ଆହୁରି ମାନେ ଏନ୍ଜୟ, ଏକ୍ସପିରିଏନ୍ସକୁ ଆହୁରି ଏନ୍ଜୟ କରିବା ପାଇଁ। ବାକି ସିନେମା ବିଷୟରେ ଯଦି କହିବେ, ବହୁତ ବଢ଼ିଆ ଷ୍ଟାରକାଷ୍ଟ ରହିଛି। ତା ସହିତ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର ସାର୍। ବହୁତ ଦିନ ପରେ ତାଙ୍କ ସହିତ କାମ କରିବାର ମୌକା ମିଳୁଛି, ସୋ ଏକ୍ସାଇଟେଡ଼ ଆଣ୍ଡ ୟା ଠାକୁରଙ୍କୁ ଡାକିବି ଯେ ତାଙ୍କର ଆଶୀର୍ବାଦ ଏ ଫିଲ୍ମ ଉପରେ ରଖିଥାନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଫିଲ୍ମ ଯେତେବେଳେ ହଲ୍କୁ ଆସିବ, ସେତେବେଳେ ଫିଲ୍ମ ହଲ୍ରେ ଯାଇକି ଫିଲ୍ମକୁ ଦେଖିବେ। Thank you so much, thank you.